ଅଛନ୍ତି ପିଣ୍ଟୁ ଟଁ। କେତେ ଭାଇଙ୍କ ଚ୍ୟାନେଲ ମୁଁ ଦେଖିଲି, କିନ୍ତୁ ଭାଇଙ୍କ ଚ୍ୟାନେଲ ମତେ ଗୋଟେ ଜିନିଷ ଭଲ ଲାଗିଲା, ହାଲକା କମେଡି ଭଲ ଲାଗିଲା, ଯିଏକି ସମସ୍ତ ପ୍ରକାର କମେଡି କରନ୍ତି, ସମସ୍ତ ବ୍ଲକକୁ ନେଇ କରନ୍ତି ଆଉ ସମସ୍ତ ପରମ୍ପରାକୁ ନେଇ କରନ୍ତି। ଏଇଟା ହଉଛି ଭଲ ଜିନିଷ ଭାଇ। ମାନେ ଯେତିକି ପାଇକ ପୁଅକୁ ସପୋର୍ଟ କରୁଛନ୍ତି, ଯେତିକି ଚାଷୀ ପୁଅକୁ ସପୋର୍ଟ କରନ୍ତି, ସେତିକି ପିଣ୍ଟୁ ଟଁ ଭାଇକୁ ସପୋର୍ଟ କରନ୍ତୁ, କାହିଁକି ନା ଏଇ ଦୁନିଆରେ
ଭାଇରାଲ ବୟ ରିତେଶ ଭାଇ ରୁଦ୍ର ଭାଇଙ୍କୁ ଶିଖାଉଛନ୍ତି ଆଉ ଧଉଳି ହିରୋଇନକି ବି ଶିଖାଉଛନ୍ତି ପାଇକ ଆଖଡ଼ାର ଖଣ୍ଡା ଆଉ ବାଡ଼ି ନାଚ। ଜୟ ଜଗନ୍ନାଥ, ନମସ୍କାର।
ଆଉ ଆଜି ଜଣେ ମହାନ ବ୍ୟକ୍ତି, ବହୁତ ବଡ କଳାକାର, ସମସ୍ତେ ଓଡ଼ିଶାରେ ଘରେ ଘରେ ପରିଚିତ, ଓଡ଼ିଶା ନୁହଁ ଇଣ୍ଡିଆରେ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ବି ଆପଣମାନେ ଦେଖିଥିବେ ରିତେଶ ଭାଇଙ୍କୁ। ମୁଁ ଯାଜ୍ଞସେନୀ ଅପେରା ଯାଜ୍ଞସେନୀକି ଆଇଥିଲି ଡ୍ୟାନ୍ସ ଶିଖେଇବା ପାଇଁ, କିନ୍ତୁ ଧଉଳି ଗଣନାଟ୍ୟ ପାଖକୁ ଆଇଲା ବେଳକୁ କାଲି ସୋସିଆଲ ମିଡ଼ିଆରେ ଦେଖିଲି ଯେ ରିତେଶ ଭାଇ ଆସିଛନ୍ତି। ତ ମୁଁ ଆଜି ଆଉ ଖୋଜିଲି, ଫାଷ୍ଟ ଠିଆ ହେଲି, ଭାଇଙ୍କୁ ପାଇଲିନି। ଯାଇଥିଲି ସେ ଆମର ସାନ ଭାଇ ଏଠି ଡ୍ୟାନ୍ସ ମାଷ୍ଟର ଅଛି ଅଚ୍ୟୁତ, ତ ତାକୁ ଦେଖା କରିବା ତ ଭାଇଙ୍କୁ ଦେଖିଲା ବେଳକୁ ଭାଇ ଶୋଇ ଯାଇ ଉଠିକି ଆସି ବସିଛନ୍ତି। ଆଉ ଭାଇଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ରିତେଶ ଭାଇ ବହୁତ ସୋସିଆଲ ମେସେଜ ଦିଅନ୍ତି ଭିଡ଼ିଓରେ। ଆଉ ଭାଇଙ୍କର ଟ୍ୟାଲେଣ୍ଟ ଆପଣମାନେ ଦେଖିଥିବେ ସବୁ, ସୋର୍ ଚଲେଇବା, ପାଇକ ଆଖଡ଼ା ଯୋଉଟା ଓଡ଼ିଶାର ଗୋଟେ ବଡ଼ ପରମ୍ପରାକୁ ସେ ବଞ୍ଚେଇ ରଖିଛନ୍ତି। ଏବେ ବି ୟଙ୍ଗ ଜେନେରେସନକୁ ଶିଖେଇକି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ହଉ, ଓଡ଼ିଆ ଆମର ଓଡ଼ିଆରେ କେତେଟା ଚ୍ୟାନେଲକୁ ବି ଆସିଛନ୍ତି, ତରଙ୍ଗ ଫରଙ୍ଗ ବହୁତ କିଛି ଚ୍ୟାନେଲ। ଆଉ ରିତେଶ ଭାଇ କଣ କହିବେ କୁହନ୍ତୁ? ମୋ ନାଁ ତ ପିଣ୍ଟୁ।
ଜୟ ଜଗନ୍ନାଥ ଭାଇ। ମୁଁ ଆସିଥିଲି ଦେଖି ଧଉଳି ଗଣନାଟ୍ୟର ଏବେ ନୂଆ ଯାତ୍ରା ଚଣ୍ଡାଶୋକରେ, ସେଥିରେ ଫାଇଟିଂ ମାଷ୍ଟର ହିସାବରେ। ସେ ଯାହା ବି ହଉ, ଆମ ଯାତ୍ରା ଜଗତରେ ତ ଆମେ ସମସ୍ତେ ଗୋଟେ ଗୋଟେ ସମସ୍ତେ କଳାକାର। କିନ୍ତୁ ଯୋଉ ପଡିଆରେ ଆସି ମୁଁ ଠିଆ ହେଇ, ସେ ପଡିଆରେ ଭାଇ ଆସି ଦେଖା ହେଲେ ଯାଜ୍ଞସେନୀ ଅପେରାରେ ସେ ଭାଇ ଅଛନ୍ତି ପିଣ୍ଟୁ ଟଁ। କେତେ ଭାଇଙ୍କ ଚ୍ୟାନେଲ ମୁଁ ଦେଖିଲି, କିନ୍ତୁ ଭାଇଙ୍କ ଚ୍ୟାନେଲ ମତେ ଗୋଟେ ଜିନିଷ ଭଲ ଲାଗିଲା, ହାଲକା କମେଡି ଭଲ ଲାଗିଲା, ଯିଏକି ସମସ୍ତ ପ୍ରକାର କମେଡି କରନ୍ତି, ସମସ୍ତ ବ୍ଲକକୁ ନେଇ କରନ୍ତି ଆଉ ସମସ୍ତ ପରମ୍ପରାକୁ ନେଇ କରନ୍ତି। ଏଇଟା ହଉଛି ଭଲ ଜିନିଷ ଭାଇ। ମାନେ ଯେତିକି ପାଇକ ପୁଅକୁ ସପୋର୍ଟ କରୁଛନ୍ତି, ଯେତିକି ଚାଷୀ ପୁଅକୁ ସପୋର୍ଟ କରନ୍ତି, ସେତିକି ପିଣ୍ଟୁ ଟଁ ଭାଇକୁ ସପୋର୍ଟ କରନ୍ତୁ, କାହିଁକି ନା ଏଇ ଦୁନିଆରେ ସମସ୍ତେ ହଉଛନ୍ତି ଆମେ ଭଗବାନ, ସମସ୍ତେ କଳାକାର, ସମସ୍ତେ ଆମେ ସମାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଓଡ଼ିଶାରେ ଜଣେ ଦାମୀ ଦାମୀ ହିରୋ ରୁଦ୍ର ଭାଇ, ଧଉଳି ଗଣନାଟ୍ୟ ହିରୋ, ଚଣ୍ଡାଶୋକ ନାଟକରେ ଭାଇରାଲ ବୟ ରିତେଶ ଭାଇ ଶିଖିବାକୁ ଆସିଛନ୍ତି ସୋଡ଼, ମାନେ ଖଣ୍ଡା ଚାଳନା କେମିତି ହେବ, କ'ଣ କରିବ। ଦେଖିପାରୁଥିବେ, ମାନେ ପେଣ୍ଡାଲ ଆଗରେ, ତାଙ୍କ ଗେଟ୍ ଆଗରେ ସେ ଶିଖାଉଛନ୍ତି। ଆଉ ରିତେଶ ଭାଇ ମୋର ଭେଟ ହୋଇଗଲେ ବାଟରେ। ସେ ଓଡ଼ିଶାରେ ଘରେ ଘରେ ପରିଚିତ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ବି ଯାଇଥିଲେ, ଦେଖିଥିବେ। ସେମାନେ ପଥର ଭାଙ୍ଗିବେ ଆଉ ପାଇକ ଆଖଡ଼ାରେ ସେ ପୁରା ମାହିର ଅଛନ୍ତି। ଆଉ ଧଉଳି ଗଣନାଟ୍ୟରେ ହିରୋଇନ ଯିଏ ଅଛନ୍ତି, ତାଙ୍କୁ ବି ଏବେ ବାଡ଼ି ଖେଳ ଶିଖାଉଛନ୍ତି। ତ ବାଡ଼ି କେମିତି ଚାଲିବ, କ'ଣ କରିବ, ସେ ଆସିଛନ୍ତି ସ୍ପେସିଫିକ୍ ମାସେ କି 15 ଦିନ ପାଇଁ ଶିଖେଇକି ଯିବେ। ଯାହା ବି ହଉ, ରିତେଶ ଭାଇ ମାନେ ଚାଷ କରୁଛନ୍ତି, ତା ଭିତରେ ପାଇକ ଆଖଡ଼ାକୁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଲୋକକଳା। ଧନ୍ୟବାଦ ରିତେଶ ଭାଇ। ଯାହା ବି ହଉ, ଦେଖନ୍ତୁ, ସେ ହିରୋଇନ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ସେଇ ରିତେଶ ଭାଇ ଯେମିତି ବାଡ଼ି ବୁଲାଉଛନ୍ତି, ସେ ସେମିତି ବାଡ଼ି ବୁଲାଉଛନ୍ତି। ରିତେଶ ଭାଇ, ଯେତେବେଳେ ମୁଁ ରିତେଶ ଭାଇକି କହିଲି, ଭାରି ଖୁସି ହେଇଗଲେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।